ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁପାଣ୍ଡବ ଛକ ନିକଟରେ ଥିବା ପଞ୍ଚୁପାଣ୍ଡବ ମନ୍ଦିର। ଏହା ଦ୍ୱାପର ଯୁଗର ଅଟେ, ଯେତେବେଳେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ମାତା କୁନ୍ତି ଅଜ୍ଞାତ ବନବାସ ଯେତେବେଳେ କଟାଉଥିଲେ, ସେତେବେଳେ ଏହି ସ୍ଥାନରେ ସେମାନେ ରାତ୍ରି ଯାପନ କରିଥିଲେ। ଗୋଟେ ଦିନ ପ୍ରାୟ ଏଠାରେ ରହିଥିଲେ। ତେଣୁ ଏହି ସ୍ଥାନରେ ସେମାନଙ୍କ ପାଇଁ ଗୋଟିଏ ମନ୍ଦିର ତିଆରି କରାଯାଇଛି, ଯେଉଁଟାକି ପଞ୍ଚୁପାଣ୍ଡବ ମନ୍ଦିର ନାମରେ ବିଖ୍ୟାତ। ଏହି ମନ୍ଦିରଟି ବହୁତ ପ୍ରାଚୀନ ଯୁଗର ଏବଂ ବହୁତ ପୁରୁଣା ଅଟେ। ଆପଣ ଦେଖୁଛନ୍ତି ସେଇ ପଞ୍ଚୁପାଣ୍ଡବ ମନ୍ଦିରର ଦୃଶ୍ୟ। ସାଙ୍ଗମାନେ, ସେଇ ପଞ୍ଚୁପାଣ୍ଡବ ମନ୍ଦିର ନିକଟରେ ଗୋଟିଏ ପୁରୁଣା ମହାଦେବ ମନ୍ଦିର ମଧ୍ୟ ରହିଛି। ଆପଣମାନେ ଦେଖୁଥାନ୍ତୁ, ଗୋଟିଏ ପୁରୁଣା ମହାଦେବ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ପୂଜା କରୁଥିଲେ। ଆପଣମାନେ ଦେଖନ୍ତୁ, ଏହା ବହୁତ ପୁରାତନ ମନ୍ଦିର ଅଟେ। ସାଙ୍ଗମାନେ, ଦେଖୁଥାନ୍ତୁ, ଏହା ବହୁତ ପୁରାତନ ମନ୍ଦିର ଅଟେ। ମନ୍ଦିରଟି ବନ୍ଦ ଥିବାରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ କିଛି ଦେଖାଇ ପାରୁନାହିଁ। ଏଇଠାରେ ପାଣ୍ଡବମାନଙ୍କ ଉଦ୍ଦେଶ୍ୟରେ ଛୋଟ ଛୋଟ ମନ୍ଦିରମାନ ନିର୍ମାଣ କରାଯାଇଛି। ଏହା ବହୁତ ପୁରାତନ, ଅର୍ଥାତ୍ ପ୍ରାଚୀନ ଅଟେ, ବହୁତ ପୁରୁଣା ମନ୍ଦିର ଅଟେ। ଏହି ସ୍ଥାନରେ ଦିନେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ରାତ୍ରିଯାପନ କରିଥିଲେ। ଯେତେବେଳେ ବନବାସରେ ବୁଲୁଥିଲେ, ଏଣେ ତେଣେ ବୁଲୁଥିଲେ, ସେତେବେଳେ ସାଙ୍ଗମାନେ ଏଇଠାରେ ସେମାନେ କିଛି ସମୟ ବିତାଇଥିଲେ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ପଞ୍ଚୁପାଣ୍ଡବ ଛକ ନିକଟରେ ଥିବା ପଞ୍ଚୁପାଣ୍ଡବ ମନ୍ଦିର। ସେଇ ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କ ନାମରେ ନାମିତ ଏହି ଛକଟିକୁ ପଞ୍ଚୁପାଣ୍ଡବ ଓ ଏ ଜାଗାଟିକୁ ପଞ୍ଚୁପାଣ୍ଡବ ବୋଲି କୁହାଯାଉଛି। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ପଞ୍ଚୁପାଣ୍ଡବ ମାନେ ବନବାସ କଟାଉଥିଲେ। ଏହି ଅଞ୍ଚଳରେ ସେମାନେ ଭ୍ରମଣ କରୁଥିଲେ। ସାଙ୍ଗମାନେ, ଆପଣମାନେ ଭଲ କରି ଦେଖନ୍ତୁ ଏହି ସ୍ଥାନ, ଯେଉଁ ସ୍ଥାନରେ କି ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ତାଙ୍କର ଅଜ୍ଞାତ ବନବାସ ସମୟରେ ରାତ୍ରିଯାପନ କରିଥିଲେ, କିଛି ସମୟ ଏଠାରେ ଅତିବାହିତ କରିଥିଲେ। ଏହା ହେଉଛି ମା କୁନ୍ତୀଙ୍କର ମନ୍ଦିର। ଏଠାରେ ମା କୁନ୍ତୀ ବିଶ୍ରାମ କରିଥିଲେ, କିଛି ସମୟ ଅତିବାହିତ କରିଥିଲେ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଞ୍ଚୁପାଣ୍ଡବ ମନ୍ଦିର। ପ୍ରକୃତରେ ଆମ ରାଜ୍ୟ ଓଡ଼ିଶା ଏକ ପବିତ୍ରତମ ରାଜ୍ୟ ଅଟେ, ଏକ ପ୍ରସିଦ୍ଧ ରାଜ୍ୟ ଅଟେ, ଯେଉଁଠାରେ କି ବିଭିନ୍ନ ମନୀଷୀ ତଥା ବହୁ ମହାନ ମହାନ ମହାପୁରୁଷ, ମହର୍ଷି ଓ ଋଷିମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମଗ୍ରହଣ କରି ଏହି ସ୍ଥାନଟିକୁ ପବିତ୍ର ଓ ପ୍ରସିଦ୍ଧ କରି ଚାଲିଯାଇଛନ୍ତି। ପ୍ରକୃତରେ ଆମ ଭାରତ ଏକ ପବିତ୍ରତମ ଦେଶ ଅଟେ, ଆଉ ସେଇ ଭାରତର ଏକ ପବିତ୍ରତମ ରାଜ୍ୟ ଅଟେ ଓଡ଼ିଶା। ଓଡ଼ିଶାକୁ ଜଗନ୍ନାଥର ଦେଶ ମଧ୍ୟ କୁହାଯାଇଛି। ଏହି ଓଡ଼ିଶାରେ କିମ୍ବଦନ୍ତୀ ଅନୁଯାୟୀ ଏହି ଓଡ଼ିଶାରେ ମହାଭାରତର କିଛି ଅଂଶ ଘଟିଥିଲା ଏବଂ ରାମାୟଣର କିଛି ଅଂଶ ମଧ୍ୟ ଘଟିଛି। ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ, ଭଲ ଭଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଯେଉଁଠାରେ ଲବକୁଶଙ୍କର ଜନ୍ମସ୍ଥାନ, ଲବକୁଶଙ୍କର ଏନ୍ତୁଡ଼ିଶାଳ, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ସ୍ଥାନରେ ଭିଡ଼ିଓରେ ଦେଖାଇବି। ଏବଂ ଆଉ ଏକ ମନ୍ଦିର ମଧ୍ୟ ରହିଛି, ବିଶ୍ୱେଶ୍ୱର ମନ୍ଦିର, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି, ଯେଉଁଠାରେ କି ସେତୁବନ୍ଧ ପ୍ରତିଷ୍ଠା କରିବା ପୂର୍ବରୁ ରାମଚନ୍ଦ୍ର ସେଠାରେ ପୂଜାର୍ଚ୍ଚନା କରି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପଞ୍ଚୁପାଣ୍ଡବ ଛକ ନିକଟରେ ଥିବା ତଥା ପଞ୍ଚୁପାଣ୍ଡବ ନିକଟରେ ଥିବା ପଞ୍ଚୁପାଣ୍ଡବ ମନ୍ଦିର। ଆପଣମାନେ ଦେଖୁଥାନ୍ତୁ, ଏହା ବହୁତ ପୁରାତନ ମନ୍ଦିର ଅଟେ। ସାଙ୍ଗମାନେ ଦେଖୁଥାନ୍ତୁ, ଏ ପ୍ରାଚୀନ ଶିଳା ଅଟେ ବହୁତ। ଦେଖୁଥାନ୍ତୁ ପଞ୍ଚୁପାଣ୍ଡବ ମନ୍ଦିର। ଏହି ମନ୍ଦିର ନିକଟରେ ଗୋଟିଏ ନିମ ଗଛ ମଧ୍ୟ ରହିଛି। ମନ୍ଦିରଟି ବହୁତ ସୁନ୍ଦର ମାଧ୍ୟମରେ ତିଆରି କରାଯାଇଛି, ବହୁତ ସୁନ୍ଦର। ଆପଣମାନେ ଦେଖୁଛନ୍ତି ପଞ୍ଚୁପାଣ୍ଡବ ମନ୍ଦିର। ତ ସାଙ୍ଗମାନେ, ଏହା ହେଉଛି ଭୀମଙ୍କର ସ୍ଥାନ, ଭୀମଙ୍କ ପାଇଁ, ଭୀମଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର। ଏଠାରେ ଭୀମ ସମୟ ଅତିବାହିତ କରିଥିଲେ। ସାଙ୍ଗମାନେ, ଏଠାରେ ଧର୍ମରାଜ ଯୁଧିଷ୍ଠିର ରହିଥିଲେ। ଏଠାରେ ଧର୍ମରାଜ ଯୁଧିଷ୍ଠିର କିଛି ସମୟ ଅତିବାହିତ କରିଥିଲେ। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଞ୍ଚୁପାଣ୍ଡବ ମନ୍ଦିର। ସାଙ୍ଗମାନେ, ମନ୍ଦିରଟି ବନ୍ଦ ଥିବାରୁ ମୁଁ ଆପଣମାନଙ୍କୁ ଏହା ଭିତରର ଦୃଶ୍ୟ କିଛି ଦେଖାଇ ପାରୁନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିମ୍ବଦନ୍ତୀ ଅନୁସାରେ ପୁରାଣ ପ୍ରସିଦ୍ଧ ସେ ମହାଭାରତର ପଞ୍ଚୁପାଣ୍ଡବ ମନ୍ଦିର, ଯେଉଁଠାରେ କି ପଞ୍ଚୁ ପାଣ୍ଡବମାନେ କିଛି ସମୟ ଅତିବାହିତ କରିଥିଲେ। ଏହି ମନ୍ଦିର ନିକଟରେ ଗୋଟିଏ ପୁରୁଣା କୂଅ ମଧ୍ୟ ରହିଛି। ଏହା ହେଉଛି ଭାଇ ତଥା ଭ୍ରାତା ନକୁଳଙ୍କର ମନ୍ଦିର। ସହଦେବଙ୍କର ମନ୍ଦିର। ଦେଖୁଥାନ୍ତୁ ସାଙ୍ଗମାନେ, ଇଏ ହେଉଛି ଭ୍ରାତା ଅର୍ଜୁନଙ୍କର ମନ୍ଦିର। ପ୍ରକୃତରେ ସାଙ୍ଗମାନେ, ଏଇ କଥା ଚିନ୍ତା କଲାବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ ନା ଯେ ଆମ ରାଜ୍ୟ ଓଡ଼ିଶା କେତେ ପବିତ୍ର, ଯେଉଁଠାରେ ବହୁତ ପବିତ୍ର ମହାପୁରୁଷମାନେ ଏଠାରେ ସମୟ କାଟି ଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୁରାଣ ବର୍ଣ୍ଣିତ ତଥା କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁପାଣ୍ଡବ ଛକ ନିକଟରେ ଥିବା ପଞ୍ଚୁପାଣ୍ଡବ ମନ୍ଦିର, ଯେଉଁଠାରେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ସମୟ ଅତିବାହିତ କରିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ବିଶ୍ରାମ ନେଇଥିଲେ। ସେମାନଙ୍କର ବନବାସ ସମୟର କଥା, ଯେତେବେଳେ ସେମାନେ ବନବାସ ସମୟ କାଟୁଥିଲେ, ଏଇଠାରେ ସେମାନେ ବିଶ୍ରାମ ନେଇଥିଲେ। ଏହାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର, ବହୁତ ମନୋରମ। ତ ସାଙ୍ଗମାନେ, ଏହି ସ୍ଥାନକୁ ଆପଣମାନେ ନିଶ୍ଚିତ ବୁଲିବା ପାଇଁ ଆସିବେ। ଏହା ପଞ୍ଚୁପାଣ୍ଡବ ଛକ ନିକଟରେ ଅବସ୍ଥିତ। ଆପଣମାନେ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ କଟକରୁ ଚଣ୍ଡିଖୋଲ ଦେଇ ଯଦି ଆସୁଛନ୍ତି, ତ ଚଣ୍ଡିଖୋଲରୁ ଡାଇରେକ୍ଟ ପଞ୍ଚୁପାଣ୍ଡବ ଛକରେ ଓହ୍ଲାଇ ଏହି ମନ୍ଦିରକୁ ଆପଣମାନେ ଆସିପାରିବେ। ଅଦରୱାଇଜ୍ ଆପଣମାନେ ଯଦି ତଳ ଲାଇନ୍ରେ ଆସୁଛନ୍ତି ସାଲେପୁର ଦେଇ, ତାହେଲେ ସାଲେପୁରରୁ ଦୌରିଆ ଛକରେ ଓହ୍ଲାଇ ଉପର ଲାଇନ୍ରେ ହାଇ ରୋଡ଼ରେ ଆସି ଆପଣ ପଞ୍ଚୁପାଣ୍ଡବ ଛକରେ ଓହ୍ଲାଇ ଏହି ମନ୍ଦିର ନିକଟକୁ ବା ଏହି ମନ୍ଦିରକୁ ବୁଲିବା ପାଇଁ ଆସିବେ। ଏ ମନ୍ଦିରଟି ବହୁତ ସୁନ୍ଦର ଅଟେ, ଏ ଜାଗା ମଧ୍ୟ ବହୁତ ସୁନ୍ଦର ଅଟେ। ଆପଣ ନିଶ୍ଚିତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଆହୁରି ଅନେକ ଗୁପ୍ତ ସ୍ଥାନ, ଗୁପ୍ତ ଜାଗା, ଭଲ ଭଲ ଜାଗା, ଭଲ ଭଲ ସ୍ଥାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଏତିକି ମୋର ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଞ୍ଚୁପାଣ୍ଡବ ମନ୍ଦିର। ସେହି ପଞ୍ଚୁପାଣ୍ଡବ ମନ୍ଦିର ନିକଟରେ ଏକ ପୁରୁଣା ତଥା ପ୍ରାଚୀନ ଶିବ ମନ୍ଦିର ମଧ୍ୟ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ପଞ୍ଚୁପାଣ୍ଡବ ମନ୍ଦିର। ତ ସାଙ୍ଗମାନେ, ଆଜି ପାଇଁ ଏହି ଭିଡ଼ିଓଟି ଏତିକି। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।